ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମେଶ୍ୱର। କଥାରେ ଅଛି, ବୋପା ବୋପା ଥିଲା ପୁଅ ସଭାରେ କେବେ ହାରେନି। ବୋପା ଯଦି ପିଠି ହୁଏ, ମା ହୁଏ ପେଟ। କିନ୍ତୁ ଯେତେବେଳେ ଆମେ ଜନ୍ମ ହେଇଛେ, ଆମର ଲାଳନ ପାଳନ ସିନା ମା କରିଛି, ଆମ ସୁଖ ଦୁଃଖ ସବୁଥିରେ ବାପା ହିଁ ସବୁବେଳେ ସାହାଯ୍ୟ କରିଥାଏ। ଯଦି କେତେବେଳେ କୋଉ ଜିନିଷ ଦରକାର ପଡ଼ିଛି, ବାପା ନା କେତେବେଳେ କେତେବେଳେ ମନା କରେନି। ମୋ ପୁଅ କେମିତି ପାଞ୍ଚ ଜଣ ଆଗରେ ଭଲରେ ଚଳିବ, ପାଞ୍ଚ ଜଣ କେମିତି ଭଲରେ ମିଶିବ, ମୋ ପୁଅ ସବୁବେଳେ କେମିତି ଭଲରେ ରହିବ, ସବୁବେଳେ ଏଇ ବାପା ହିଁ ଚିନ୍ତା କରିଥାଏ। କେତେବେଳେ ହେଲେ କେବେ ବି ଚିନ୍ତା କରେନି ମୋ ପୁଅଟା କେମିତି ତଳେ ରହିଯାଉ, ମୋ ପୁଅ ସମସ୍ତ ସହିତ ଭଲରେ ମିଶୁ, ଭଲରେ ଚଳୁ, ସବୁବେଳେ ଚିନ୍ତା କରିଥାଏ ବାପା। ତା ପେଟକୁ ନ ଖାଇ, ତା ଦେହକୁ ନ ପିନ୍ଧି ସବୁବେଳେ ପିଲାମାନଙ୍କ ପାଇଁ କେମିତି ମୋ ପିଲା ଭଲ ପିନ୍ଧିବ, ଭଲ ଖାଇବ, ତା ପେଟରେ ଓଦା କନା ପକେଇ ସବୁବେଳେ ପିଲାମାନଙ୍କ ଚିନ୍ତା କରିଥାଏ। ସିଏ ହଉଛି ଏଇ ବାପା। ଦୁନିଆରେ ତୁମେ ପଇସା ଦେଇ ସବୁ କିଣି ଦେଇ ପାରିବ, କିନ୍ତୁ ବାପା ମାଙ୍କ ସ୍ନେହ, ବାପା ମାଙ୍କ ଭଲ ପାଇବା ଜୀବନରେ କେବେ କିଣି ପାରିବନି। କାରଣ ପ୍ରକୃତ ଯଦି ଭଗବାନ କେ ଥାଏ, ସିଏ ହଉଛନ୍ତି ପ୍ରକୃତରେ ବାପା ମା। ଘରେ ଯଦି ବାପା ଅଛି, ପୁଅ ଉପରେ ଯେତେ ବିପଦ ଆସୁ, ଯେତେ ବାଧା ଆସୁ, ବିଘ୍ନ ଆସୁ, ବାପା ନା ସବୁବେଳେ ଘରର ଛାତ ଭଳିଆ ପୁଅ ପାଖରେ ଛିଡ଼ା ହେଇଥାଏ। କେବେ ବି ବାପା ଚେଷ୍ଟା କରେନି ତା ପୁଅ ଉପରେ କେବେ ଦୁଃଖ ଆସୁ ବୋଲି। ସେ କେବେ ବି ଚାହେଁନି ମୋ ପୁଅକୁ ପଦେ କିଏ କହିଦିଅନ୍ତୁ ବୋଲି। ଯେତେ କଷ୍ଟ ହଉ, ବାପା ନା ପୁଅ ପାଖରେ କାନ୍ଧକୁ କାନ୍ଧ ଲଗେଇ ସବୁବେଳେ ଛିଡ଼ା ହେଇଥାଏ। ସିଏ ହଉଛି ବାପା। ଦୁନିଆରେ ଏମିତି ଗୋଟେ ଶବ୍ଦ ଅଛି, ଯୋଉ ଶବ୍ଦର ନାଁ ହଉଛି ବାପା। ଦୁନିଆରେ ଆପଣ ସମସ୍ତେ କି ପଇସା ଦେଇ କିଣିପାରିବେ, କିନ୍ତୁ ବାପା ବୋଲି ଯୋଉ ଶବ୍ଦଟି ଅଛି, ତାକୁ କେବେ ବି ଆପଣ ପଇସା ଦେଇ କିଣିପାରିବେନି। କାରଣ ସିଏ ହଉଛି ଅମୂଲ୍ୟ ସମ୍ପଦ, ତାର ତୁଳନା ହିଁ ନାହିଁ, ନା ପଇସାରେ ନା ବା କୋଉଥିରେ। ସିଏ ହଉଛି ବାପା।